ଆଜିକାଲି ଯେଉଁଭଳି ସବୁ ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି, ସେଥିରେ କେତେବେଳେ ବି ଜୀବନ ଯାଇପାରେ। ଏଣୁ ଜଣେ ସଚେତନ ବ୍ୟକ୍ତି ହିସାବରେ ଆପଣଙ୍କୁ ଶରୀରର ବିଭିନ୍ନ ଦିଗ ଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ବର୍ତ୍ତମାନ ଯୁବପିଢ଼ିଙ୍କ କ୍ଷେତ୍ରରେ ଏକ ବଡ଼ ସମସ୍ୟା ଦେଖାଦେଉଛି, ଯାହାକୁ ସେମାନେ ଅନ୍ୟ କାହା ଆଗରେ ପ୍ରକାଶ କରିବାକୁ ଲଜ୍ଜା ମନେ କରୁଛନ୍ତି। କିନ୍ତୁ ଏସବୁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଚିନ୍ତାଜନକ ବିଷୟ। ତେବେ ଏହା ହେଉଛି କାମୋଦ୍ଦୀପକ ଶକ୍ତି ବା ସେକ୍ସ ପାୱାର ସମସ୍ୟା, ଯାହା ପ୍ରାୟ ଅନେକ ଜଣଙ୍କର ରହିଛି, କିନ୍ତୁ ସେମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ, ଯେଉଁଥିପାଇଁ ତାଙ୍କୁ ଭବିଷ୍ୟତରେ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ସୂଚନା ଥାଉକି କାମୋଦ୍ଦୀପକ ଶକ୍ତି କମିବା ଦ୍ୱାରା ମନ ଏବଂ ଶରୀର ସବୁବେଳେ ଦୁର୍ବଳ ଲାଗିଥାଏ। ସେହିପରି କାମନାର ଲାଳସା ଆପେ ଆପେ ମରିଯାଇଥାଏ। ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଖୁସି ରହିନଥାନ୍ତି, ଯେଉଁଥିପାଇଁ ବିଭିନ୍ନ ବିବାଦ ମଧ୍ୟ ଦେଖାଦେଇଥାଏ। ତେବେ ଏମିତି କିଛି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି କି? ଯଦି ଜାଣିନାହାନ୍ତି, ଜାଣନ୍ତୁ ଏ ବିଷୟରେ। କୋର୍ଟିସୋଲ ହେଉଛି ଏକ ପ୍ରକାର ହରମୋନ, ଯାହା ଶରୀରରେ ଉତ୍ତେଜନା ସୃଷ୍ଟି କରିବାରେ ସହାୟ ହୋଇଥାଏ। ଯଦି ନିଦ ହେଉନଥିବ, ମନରେ ଟେନସନ ରହୁଥିବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହୁଥିବେ, ତାହେଲେ ଆପଣଙ୍କ ଶରୀରରେ କୋର୍ଟିସୋଲ ପ୍ରସ୍ତୁତ ହେବାରେ ବ୍ୟତିକ୍ରମ ହେବ ଆଉ ଆପଣଙ୍କ ଉତ୍ତେଜନା କମିଯିବ। ସେହିପରି ରାତିରେ ଠିକ୍ ଭାବେ ନ ଖାଇଲେ ମଧ୍ୟ ଏଭଳି ସମସ୍ୟାରେ ଆପଣ ପଡ଼ିପାରନ୍ତି। ତେଣୁ କରି ବିଛଣାକୁ ଯିବା ପୂର୍ବରୁ ଭଲ ଭାବେ ଖାଦ୍ୟ ଗ୍ରହଣ କରନ୍ତୁ। ଅନ୍ୟପଟେ ଯଦି ଆପଣ ନିୟମିତ ମଦ୍ୟପାନ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କ ସେକ୍ସ ପାୱାର କମିବା ଆଶଙ୍କା ରହିଛି। ଏଥିଲାଗି ଦିନକୁ ଗୋଟିଏ ପ୍ୟାକ୍ରୁ ଅଧିକ ମଦ ନ ପିଇବା ସବୁଠାରୁ ଭଲ। ଆଉ ହଁ, ଶୋଇବା ପୂର୍ବରୁ ଖବରକାଗଜ ପଢ଼ୁଛନ୍ତି କି? ଏହା ମଧ୍ୟ ସେକ୍ସ ପାୱାର ହ୍ରାସ ହେବାର ଅନ୍ୟ ଏକ କାରଣ। ବିଶେଷ କରି ଖବରକାଗଜରେ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଇଥାଏ। ଯଦି କୌଣସି ନକାରାତ୍ମକ ଖବର ଉପରେ ଆପଣ ଲାଖିଗଲେ, ତାହେଲେ ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରେ। ତେଣୁ ସମ୍ଭୋଗ କରିବାରେ ମନ ଲାଗିବନି। ଅନ୍ୟପଟେ ଦିନସାରା ଅଳସୁଆ ହୋଇ ଆଦୌ ବସନ୍ତୁ ନାହିଁ। ଯାହା ବି ହେଉ ପଛେ କିଛି ନା କିଛି ଶାରୀରିକ କାମ ନିଶ୍ଚୟ କରନ୍ତୁ। ଫଳରେ ଆପଣଙ୍କ ମାଂସପେଶୀ ଚହଲିବ। ଏହାସହ ରକ୍ତ ଚଳପ୍ରଚଳ ହୋଇ ଶରୀରର ପ୍ରାଇଭେଟ ପାର୍ଟରେ ପହଞ୍ଚିବ। ଏମିତି କଲେ ତାହା ଆପଣଙ୍କୁ ସ୍ଫୂର୍ତ୍ତି ଯୋଗାଇବ।